ପଡ଼ିଲା କାଉନସିଲରକୁ ଆକ୍ରମଣ। ଜିଲ୍ଲା ପ୍ରଶାସନ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। 11ଟି ଗାଡ଼ି ସହ 21 ଜଣଙ୍କୁ ଅଟକ ରଖିଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବାଲି ମାଫିଆଙ୍କ ବଢ଼ି ଚାଲିଛି ଦୌରାତ୍ମ୍ୟ। ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ମାଫିଆଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି କାଉନସିଲର। ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ବାଲି ଉଠାଇ ମାଫିଆମାନେ ମାଲେମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବାରମ୍ବାର ଚଢ଼ାଉ ପରେ ବି ଥମୁନାହିଁ ବେଆଇନ ବାଲି ଉତ୍ତୋଳନ। ଜଳେଶ୍ୱରର ଶେଖବାଡ଼ ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ଚାଲୁଥିବା ବେଳେ ଜଳେଶ୍ୱରର ପୌର ପରିଷଦର 1 ନମ୍ବର ୱାର୍ଡର କାଉନସିଲର ସୁରଜ ଚୌରାସିଆ ସେଠାରେ ପହଞ୍ଚି ବାଲି ଉତ୍ତୋଳନକୁ ବିରୋଧ କରିବାରୁ ମାଫିଆମାନେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଜଳେଶ୍ୱରରେ ବଡ଼ ଧରଣର ରେଡ୍ କରିଛି। ଏଥିରେ 11ଟି ଗାଡ଼ି ଜବତ କରାଯାଇଥିବା ବେଳେ 21 ଜଣଙ୍କୁ ଅଟକ ରଖାଯାଇଛି। ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।